ଆଜି ୱାର୍ଲଡ ହାର୍ଟ ଡେ। ଏଇ ୱାର୍ଲଡ ହାର୍ଟ ଡେରେ ଆମେ ଆଜି ଏକତ୍ରିତ ହେଇଛୁ ଆଦିବାସୀ ଭୁବନେଶ୍ୱର ଆଦିବାସୀ ଗ୍ରାଉଣ୍ଡରେ। ଏଇଠି ୱାର୍ଲଡ ହାର୍ଟ ଡେ ପାଳନ କରାଯାଉଛି, ଯେଉଁଟା ଶରୀରର ସବୁଠୁ ମେନ୍ ପାର୍ଟ। ସେଇ ମେନ୍ ପାର୍ଟ ବନ୍ଦ ହେଇଗଲେ ମଣିଷର ସ୍ପନ୍ଦନ ବନ୍ଦ ହେଇଯାଏ ଏବଂ ଯେଉଁ ହାର୍ଟର ସ୍ପନ୍ଦନ ପ୍ରତି ସେକେଣ୍ଡରେ ଯେଉଁ 52 ଥର ପମ୍ପିଂ ହୁଏ ଏବଂ ସେଇଥିରେ ଆମେ ହାର୍ଟ ସୁସ୍ଥ ଅଛୁ ନା ନାହିଁ ସେ ବିଷୟରେ ଆମେ ଜଣାପଡ଼େ। ଏବଂ ଆଉ ଗୋଟିଏ କଥା ଏଠି ଆମେ କହି ରଖୁ ଯେ ୱାର୍ଲଡ ହାର୍ଟ ଡେରେ ଯେଉଁ ମେସେଜ ଆଜି ଦେବା ପାଇଁ ଚାହୁଁଛି, ଆସନ୍ତୁ ଆମେ କଥା ହେବା ଶୁଭେଚ୍ଛୁମାନଙ୍କ ସହିତ ଯେ କ'ଣ ଆଜି ରହିବ ତାଙ୍କର ମେସେଜ, କ'ଣ ରହିବ ତାଙ୍କର ବାର୍ତ୍ତା ଏଇ ସାଧାରଣ ଜନତାମାନଙ୍କ ପାଇଁ ବା ଜନସାଧାରଣମାନଙ୍କ ପାଇଁ। ଆସନ୍ତୁ ପଚାରି ବୁଝିବା ୱାର୍ଲଡ ହାର୍ଟ ଡେରେ କ'ଣ ତାଙ୍କର ମେସେଜ।
ହୃଦୟ ହିଁ ଜୀବନ, ହୃଦୟରୁ ସ୍ପନ୍ଦନ, ସ୍ପନ୍ଦନରୁ ନିଶ୍ୱାସ ପ୍ରଶ୍ୱାସ ଏବଂ ଜୀବନ। ତେଣୁ ସମସ୍ତଙ୍କୁ କହିବି, ହୃଦୟ ଏକ ମୂଲ୍ୟବାନ ଜିନିଷ, ତାର ଯତ୍ନ ନେବା ଆମର କର୍ତ୍ତବ୍ୟ। ହୃଦୟକୁ ସୁସ୍ଥ ରଖିବା ଆମର ଦାୟିତ୍ୱ। ଆଉ ସୁସ୍ଥ ରଖିବା ପାଇଁ ଆମକୁ ବହୁତ ଗୁଡ଼ାଏ ଜିନିଷ ତାକୁ ବି ସହଯୋଗ କରିବାକୁ ପଡ଼ିବ, ଯେମିତିକି ଆମର ଡାଏଟ୍ ହେଉ କିମ୍ବା ଆମର ଏକ୍ସରସାଇଜ୍ ହେଉ କିମ୍ବା ନିଶାଦ୍ରବ୍ୟଠୁ ଦୂରେଇ ରହିବାକୁ ପଡ଼ିବ, ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ। ତେଣୁ ହୃଦୟ ଆମର ହାର୍ଟ ଯେପର୍ଯ୍ୟନ୍ତ ଆମର ଫିଟ୍ ଅଛି, ମଣିଷର ବଡ଼ି ଏକଦମ ଫିଟ୍ ଅଛି। ଯେଉଁଠି ଆମର ବ୍ଲଡ଼ ପ୍ରେସର ବାହାରିଲା, ହାଇ ହେଉ କିମ୍ବା ଲୋ ହେଉ, ବହୁତ ବିପଦ ଆସିଯାଏ। ତେଣୁ ଆପଣ ସମସ୍ତଙ୍କ ଦାୟିତ୍ୱ ଆମ ନିଜ ନିଜ ହୃଦୟକୁ ଆମେମାନେ ସୁସ୍ଥ ରଖିବା। ପ୍ରତିଦିନ ବିଜି ସିଡ୍ୟୁଲ୍ ବି କିଛି ସମୟ ଆମେ ଚାଲିବା। ୱାକ୍ is the very ମାନେ ultimate and best exercise for heart. ଆଉ ଆପଣଙ୍କର diet is matter a lot. ଆପଣଙ୍କର କ'ଣ ଡାଏଟ୍ କରୁଛନ୍ତି, ଡାଏଟ୍ ନେଉଛନ୍ତି, ଅଏଲି ଫୁଡ଼୍ଠୁ ଟିକେ ଦୂରେଇକି ରୁହନ୍ତୁ, ନିଶାଦ୍ରବ୍ୟଠୁ ଦୂରେଇକି ରୁହନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ହୃଦୟ ବହୁତ ଦିନ ଯାଏ ଧକ୍ ଧକ୍ କରିବ ଏବଂ ଆପଣଙ୍କୁ ଆଗେଇ ନେବ।
ଛୋଟ ପିଲାଙ୍କ ପାଇଁ କ'ଣ ମେସେଜ ରହିବ?
ଛୋଟ ପିଲାମାନଙ୍କୁ କହିବି, ଆମେ ତ ଆଜିକାଲି ତ ଲାଇଫଷ୍ଟାଇଲ୍ ବିଜି ସିଡ୍ୟୁଲ୍ରେ ଛୁଆମାନଙ୍କର ପାଠପଢ଼ା ବୋଝରେ ସେମାନଙ୍କୁ ଫିଜିକାଲ୍ ସ୍ପୋର୍ଟସ୍ କୌଣସି ମିଳୁନାହିଁ। ସୋ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ଛୁଆମାନଙ୍କୁ ଯେମିତି ହେଲେ ଫିଜିକାଲି କିଛି ସମୟ ଏନଗେଜ୍ କରାନ୍ତୁ ଥ୍ରୁ ଏନି ସ୍ପୋର୍ଟସ୍, ଯଦ୍ୱାରା କି ସେମାନଙ୍କର ହୃଦୟ ସୁସ୍ଥ ରହିବ। ଆଉ ସେମାନଙ୍କୁ ଜଙ୍କ ଫୁଡ଼୍ଠୁ, ଫ୍ୟାଟ୍ ଫୁଡ଼୍ଠୁ ଆଭଏଡ଼ କରାନ୍ତୁ। ସେମାନଙ୍କୁ ଛୋଟ ଛୋଟ ଛୁଆଙ୍କୁ ଲାଇକ୍ କୋଲ୍ଡ ଡ୍ରିଙ୍କସ୍ ସେଗୁଡ଼ାକ ଦିଅନ୍ତୁ ନାହିଁ। ସୋ ନିଶ୍ଚିତ ଭାବରେ ମୁଁ ଯେତିକି ସ୍ୱଳ୍ପ ଜ୍ଞାନ ଏଇଭଳିଆ କଲେ ହିଁ, ଆଉ ଯୋଗ ପ୍ରାଣାୟାମ is very good for heart. So ସବୁଗୁଡ଼ାକ ଆପଣ କରନ୍ତୁ ଏବଂ ନିଜ ହୃଦୟକୁ ସୁସ୍ଥ ରଖନ୍ତୁ।
ୱାର୍ଲଡ ହେଲ୍ଥ ଡେର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଅବଲମ୍ବନ କରନ୍ତୁ। ତା ଭିତରେ ନିଶ୍ଚିତ ଭାବରେ ଗୋଟେ ଦିନରେ ଅଧିକାରୁ ଅଧିକା ଆପଣ ଫଳ ପନିପରିବା ଖାଇବେ। ଆପଣ ପ୍ରତ୍ୟେକ ଦିନ ଅଧଘଣ୍ଟାରୁ ଘଣ୍ଟାଟେ ଏକ୍ସରସାଇଜ ନିଶ୍ଚିତ ଭାବରେ କରିବେ। ଆପଣ 8ରୁ 10 ଗ୍ଲାସ ପାଣି ନିଶ୍ଚିତ ଭାବରେ ପିଇବେ। ଯେଉଁଗୁଡ଼ାକ ରିଚ୍ ଫୁଡ଼୍ସ ରହିଛି, ମଟନ୍ ଆଉ ଅନହେଲ୍ଦି ଫୁଡ଼୍ ଯେଉଁଗୁଡ଼ା ରହିଛି, ବହୁତ ଅଧିକା ସୁଗର, ଏସବୁ ଖାଇବେ ନାହିଁ। ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ନିଶ୍ଚିତ ଭାବରେ ଭଲ ଭାବରେ ଆପଣ ଶୋଇବେ। ଇଏ ସବୁ ହେଲ୍ଦି ହ୍ୟାବିଟ୍ସ। କିଛି ସମୟ ଖରାରେ ବୁଲିବେ, ଯଦି ଛୋଟ ଛୋଟ ପିଲା ନିଶ୍ଚିତ ଭାବରେ ଖେଳିବେ। ଏସବୁ ହେଲ୍ଦି ହ୍ୟାବିଟ୍ସ ଆମେ ସମସ୍ତଙ୍କ ଭିତରେ ଇମ୍ବାଇବ୍ ହେବାର ଆବଶ୍ୟକତା ରହିଛି। ଆଉ ଯେଉଁଭଳି ଭାବରେ ଆମ ପୃଥିବୀରେ ପ୍ରଦୂଷଣ ଦିନକୁ ଦିନ ସହରମାନଙ୍କରେ ସ୍ପେଶାଲି ବଢ଼ି ବଢ଼ି ଯାଉଛି, ଆମ ସମସ୍ତଙ୍କ ଦାୟିତ୍ୱ ଯେ ଯେଉଁ କୁହନ୍ତି ନିଜେ ବଞ୍ଚିଲେ ବାପର ନାଁ, ଆମେ ସମସ୍ତେ ଭଲ ଲାଇଫଷ୍ଟାଇଲ୍ ଲିଡ୍ କରିକି ଲମ୍ବା ସମୟ ଦୀର୍ଘାୟୁ ହେବା ପାଇଁ ଚେଷ୍ଟା କରିବା ଆଉ ସମାଜର କିଛି ଭଲ କାମ କରିକି ଏଠୁ ଯିବା ବୋଲି ଏ ପ୍ରତିଜ୍ଞା ନିଶ୍ଚିତ ଭାବରେ ନେବା।
ନିଜ ହାର୍ଟକୁ ସୁରକ୍ଷିତ ରଖିବେ। ମୁଁ ସତ କଥାଟେ କହିବି, ଯଦିଓ ମୁଁ ସ୍ମୋକ୍ କରେ, ମନା କରିବି କାହାକୁ, avoid smoking, keep your heart clean. Stress ଅଧିକା ନିଅନ୍ତୁନି, ଯେତିକି ଦରକାର ସେତିକି ନିଅନ୍ତୁ, ସୋ that blood pressure କଣ୍ଟ୍ରୋଲରେ ରହିବ। ଆପଣଙ୍କ ହୃଦୟ ଠିକ୍ ରହିଲେ ଆଉ ସବୁ ଠିକ୍ ରହିବ। ଛୋଟ ପିଲାମାନଙ୍କୁ ବାର୍ତ୍ତା, ବଡ଼ ଲୋକମାନଙ୍କ ପାଖରୁ ବହୁତ କିଛି ଜିନିଷ ଶିଖିବାର ଅଛି। ଭଲଟାକୁ ଶିଖନ୍ତୁ, ଖରାପ ଜିନିଷଟାକୁ ଫଲୋ କରନ୍ତୁନି। ମନ ସବୁବେଳେ ଚାହିଁବ ଖରାପଟାକୁ ଫଲୋ କରିବାକୁ, ବିବେକ ଚାହିଁବ ଭଲଟାକୁ ଫଲୋ କରିବାକୁ। ସୋ କନସାଇନ୍ସ କଥା ଶୁଣିଲେ ବେଟର୍ ହେବ। 40 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ତ ସୋସାଇଟି ଏବଂ ସମାଜ ଦେଖି ସାରିଛନ୍ତି, ତ ସେମାନେ ଯେଉଁ ଛୋଟ ଛୁଆମାନେ ତାଙ୍କୁ ହିଁ ଫଲୋ କରିବେ, ତ ସେମାନେ ତାଙ୍କର କ'ଣଟା ଫଲୋ କରିବେ, ସେ ବାର୍ତ୍ତାଟା ଦେବା ହିଁ ଯେଉଁ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର କର୍ତ୍ତବ୍ୟ।
ସାର୍, କ'ଣ କହିବେ ଆଜି ବିଶ୍ୱ ହାର୍ଟ ଡେ?
ଆଜି ବିଶ୍ୱ ହାର୍ଟ ଡେରେ ହୃଦୟ ପ୍ରଥମେ ମଣିଷର ମାନେ ହୃଦୟଟା ଖୁସି ରହିବା ଦରକାର। ଆଉ ବେସିକାଲି ଛୋଟ ପିଲାମାନଙ୍କୁ ହୃଦୟ ହାର୍ଟ କିଭଳି ପ୍ରୋବ୍ଲେମ୍ ନ ହଉ, ତେଲ ଜିନିଷରୁ ବାହାର ଖାଦ୍ୟରୁ କିଭଳି ଦୂରରେ ରହିବେ।
ଆଉ ବୟସ୍କ ଲୋକଙ୍କ ପାଇଁ, ବୟସ୍କ ଲୋକ ସବୁବେଳେ ଖୁସିରେ ରୁହନ୍ତୁ, ମନ ଖୁସିରେ ଏନ୍ଜୟ କରନ୍ତୁ, କାରଣ ପଛ କଥା ଗୁଡ଼ା ସବୁ ଭୁଲି ଯାଆନ୍ତୁ। ଆପଣ ପିଲାମାନେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେ କଥା ନ ଭୁଲିକି ଜୀବନର ଲାଇଫ୍ ଏନ୍ଜୟମେଣ୍ଟ କଲେ, ମନଟା ଖୁସି ରହିଲେ ହୃଦୟ ନିଶ୍ଚୟ ଭଲ ରହିବ। ତାପରେ ଆପଣ ଖାଦ୍ୟ ପ୍ରତି ଉପରେ ଯତ୍ନତା ରହିବେ, ଆଉ ମର୍ଣ୍ଣିଂ ୱାର୍କ, ଜଗିଂ ଫଗିଂ, ଜିମ୍ ଫିମ୍ ଯିବାରେ ରହିଲେ ନିଶ୍ଚୟ ହୃଦୟଟା ଭଲ ରହିବ।
ସାର୍, ମେସେଜ ଦେବେ କ'ଣ ଆପଣ ମହିଳାମାନଙ୍କୁ ହଉ, ଶିଶୁମାନଙ୍କୁ ହଉ?
ଶିଶୁମାନଙ୍କ ପାଇଁ ଏଇଆ ମେସେଜ ରହିବ ଯେ ଛୋଟ ପିଲା କୌଣସି ମାନେ ତେଲ ଖାଦ୍ୟ ଯେଉଁଗୁଡ଼ା ଖାଉଛନ୍ତି, ଏଇ ଯେଉଁ ମ୍ୟାଗି ଫାଗି ଏସବୁ ଜିନିଷ ଯେଉଁ ସେଗୁଡ଼ା ସବୁ ବର୍ଜନ କରନ୍ତୁ। ଦ୍ୱିତୀୟ କଥା, ମହିଳାମାନଙ୍କର ଧୀରେ ଧୀରେ ଛୋଟ ପିଲା ବି ମୋଟା ହେଇଯାଉଛନ୍ତି। ମହିଳାମାନେ ବି ଧୀରେ ଧୀରେ ଆମର ଖାଦ୍ୟରେ, ପରିବାରେ ସବୁଥିରେ ହରମୋନ୍ ଶକ୍ତି ଅଧିକା ରହୁଛି। ସେଥିପାଇଁ ଆମେ ଜିମ୍ ଯିବା, ଛୋଟ ପିଲାଙ୍କୁ ବି ଜିମ୍ ନେବା, ସମସ୍ତେ ଆମେ ଖାଦ୍ୟ ପ୍ରତି ଯତ୍ନତା ରହିଲେ ହୃଦୟ ନିଶ୍ଚୟ ଭଲ ରହିବ, ହାର୍ଟ ଭଲ ରହିବ, ହାର୍ଟର ପ୍ରୋବ୍ଲେମ୍ ହେବ ନାହିଁ।
ସାର୍, ଯେଉଁ ପାଣି ବୋତଲ ମିଳୁଛି, ପାଣି ବୋତଲରେ ପାଣି ପିଇବା ଦରକାର କି ଆମକୁ ଯେଉଁ ପ୍ଲାଷ୍ଟିକ୍ ବୋତଲରେ?
ନା ନା ନା, ନାଇଁ ନାଇଁ, ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇବା ଦରକାର ନାହିଁ। ଆପଣ କାଚ ବୋଟଲରେ ସବୁବେଳେ ୟୁଜ୍ ପାଣି କରନ୍ତୁ। ମୁଁ ବି କାଚ ବୋଟଲ ପାଣି ୟୁଜ୍ କଲାଣି। ମୋ ଘରେ ନେଇ କାଚ ବୋତଲ ରଖିଛି। କାଚ ବୋତଲ କେମିତି ରଖିବେ ନା, ଆପଣ ଗୋଟେ କପଡ଼ା, ମୋଟା କପଡ଼ାରେ ସିଲେଇ କରି କାଚ ବୋତଲ ଭିତରେ ପୂରେଇଲେ କାଚ ବୋତଲଟା ଆଉ ଖସିବନି। ଖସିଲେ ବି ସିଏ ଗଦି ଭଳିଆ ରହିବ, ପଡ଼ିବନି, ଭାଙ୍ଗିବନି। ଆପଣ କାଚ ବୋତଲ ବିକ୍ରି ହେଲାଣି, ବହୁତ ଶସ୍ତା। କାଚ ବୋତଲଟା ସବୁବେଳେ ପାଣି ତା ଭିତରେ ପିଅନ୍ତୁ, ଆପଣଙ୍କର ହାର୍ଟ ଭଲ ରହିବ।
ଦେଖନ୍ତୁ, ଆଜି ହେଉଛି ୱାର୍ଲଡ ହେଲ୍ଥ ହାର୍ଟ ଡେ। ପ୍ରକୃତରେ ଆମେ ଯଦି ପ୍ରତ୍ୟେକ ଦିନ ସକାଳୁ ଉଠି ଅନ୍ତତଃ ପକ୍ଷେ 2 କିଲୋମିଟର ଚାଲିବା ବା ଦୌଡ଼ିବା ଏବଂ ନିଜର ଖାଇବା ପିଇବାକୁ ଯଦି ସନ୍ତୁଳିତ ଆହାର କରିବା, ଯେଉଁଥିରେ କୋଲେଷ୍ଟ୍ରଲ୍ ଫ୍ରି ଜିନିଷକୁ ଆମେ ଖାଇବା, ସାତ୍ୱିକ ଆହାର ଖାଇବା, ଭଲ ଜିନିଷ ଖାଇବା ଏବଂ ୱାର୍କଆଉଟ୍ ଦୈନିକ କରିବା, ତାହେଲେ ଆମର ହାର୍ଟ ନିଶ୍ଚିତ ଭାବରେ ଭଲ ରହିବ। ଆମେ ଦୈନନ୍ଦିନ ଜୀବନରେ ଯେଉଁ ଜଙ୍କ ଫୁଡ଼୍ ଖାଉଛୁ, ଲାଇଫ୍ ଷ୍ଟାଇଲରେ ଆମେ ବିଲକୁଲ ଏକ୍ସରସାଇଜ୍ ଉପରେ ଗୁରୁତ୍ୱ ଦେଉନୁ। ତେଣୁ ଯେହେତୁ ଏକ୍ସରସାଇଜ୍ ଉପରେ ଆମେ ଗୁରୁତ୍ୱ ଦେଉନୁ, ଜଙ୍କ ଫୁଡ଼୍ ଖାଉଛୁ, ଏସବୁ କଥା ଆମ ହାର୍ଟର ଡିଜିଜ୍କୁ ବଢ଼େଇବାରେ ସହାୟକ କରୁଛି। ତେଣୁ ଜଣେ ସୁସ୍ଥ ହାର୍ଟଟି ଯଦି ସୁସ୍ଥ ରହିବ, ତାହେଲେ ଶରୀର ସୁସ୍ଥ ରହିବ। ଗୋଟେ ଭଲ ଶରୀର ପାଇଁ ଭଲ ହାର୍ଟର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆଜିର ଦିବସରେ ଗୋଟିଏ କଥା କହିବି ଯେ ସମସ୍ତେ ତ ନିଶ୍ଚିତ ଭାବରେ ଯାଇକରି ନିଜର ହାର୍ଟର ଚେକଅପ୍ କରେଇ ନିଅନ୍ତୁ, କାହାର ଠିକ୍ ଅଛି, କାହାର ଭୁଲ ଅଛି। ଆଉ ପ୍ରତ୍ୟେକ ଦିନ ସକାଳୁ ଆମେ ୱାର୍କଆଉଟ୍ କରିବା ଦରକାର। ଯଦି ୱାର୍କଆଉଟ୍ କରିବା, ଭଲ ଫୁଡ଼୍ ନେବା, ଜଙ୍କ ଫୁଡ଼୍ ନ ଖାଇବା, ତାହେଲେ ନିଶ୍ଚିତ ଭାବରେ ଆମର ହୃଦୟ ଭଲ ରହିବ। ଯଦି ହୃଦୟ ଭଲ ରୁହେ, ମନ ଭଲ ରହିବ। ଯଦି ମନ ଭଲ ରୁହେ, ଶରୀର ଭଲ ରହିବ ଏବଂ ଭଲ କାମ ହେବ।
ଆଜି ନିଶ୍ଚିତ ରୂପେ ଏ ୱାର୍ଲଡ ହେଲ୍ଥ ଡେରେ ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ ଧରାପୃଷ୍ଠ ହେଉ ଏବଂ ଜଳ ସଂରକ୍ଷଣ ହେଉ। ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ କଥା ୟୁଏନ୍ରେ ମଧ୍ୟ କହିଛନ୍ତି ଯେ ଆମେ ଯେଉଁ ଇରାଡିକେସନ୍ କରୁଛୁ ଏଠି, ମ୍ୟାଲେରିଆ ଯେଉଁଭଳି ଭାବରେ ଆମେ କମେଇଛୁ, ଟିବି 2022 ସୁଦ୍ଧା ଭାରତବର୍ଷରୁ ସମ୍ପୂର୍ଣ୍ଣ ରୂପେ ଲୋପ ହେଇଯିବ, ପୋଲିଓ ଲୋପ ହେଇଯାଇଛି। ପୃଥିବୀର ଧରାପୃଷ୍ଠରେ ବସବାସ କରୁଥିବା ସମସ୍ତ ନାଗରିକ ସୁସ୍ଥ ଜୀବନଯାପନ କରନ୍ତୁ, ଇଏ ହେଉଛି ଭାରତୀୟ ପରମ୍ପରାର ଏକ ନିଦର୍ଶନ, ଯେଉଁଥିରେ 171ଟି ଦେଶ ଯୋଗକୁ ଆପଣେଇ ନେଲେ ଏବଂ ଯୋଗ ଦିବସ ଜୁନ୍ 21 ଯୋଗ ଦିବସରେ 178ଟି ଦେଶ ଯୋଗ ଦିବସ ପାଳନ କଲେ। ଏହା ଭାରତବର୍ଷର ପୃଥିବୀକୁ ଏକ ଅଦ୍ୱିତୀୟ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆୟୁର୍ବେଦିକ ଯୋଗ ଆର ବ୍ୟାପକ ପ୍ରଚଳନ ଆରମ୍ଭ ହୋଇଛି, ଯାହାଫଳରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏ ପୃଥିବୀରେ ବସବାସ କରୁଥିବା ସମସ୍ତ ଜନସାଧାରଣ ସୁସ୍ଥ ସବଳ ରହିବେ, ଆଜି ଦିନର କାମନା।
ସାର୍, କ'ଣ କହିବେ ଆଜି ୱାର୍ଲଡ ହାର୍ଟ ଡେ?
ଆଜି ନିଶ୍ଚିତ ଗୋଟେ ଚିନ୍ତାର ବିଷୟ ଏ ହାର୍ଟ ଉପରେ। ବର୍ତ୍ତମାନ ଆମର ଭାରତବର୍ଷରେ ବହୁ ଲୋକ ବର୍ତ୍ତମାନ ହୃଦରୋଗରେ ସେମାନେ ପୀଡ଼ିତ। ଆମେ ଯଦି ପ୍ରଥମରୁ ଆମେ ତାକୁ ସଜାଗ ରହିବା ସେ ପ୍ରତି, ତେବେ ଆମେ ନିଶ୍ଚିତ ଖୁସି ଜୀବନଯାପନ କରିପାରିବା। ଯେମିତି ଛୋଟ ପିଲାଟିକୁ ଆମେ ଯେମିତି ସେ ସବୁବେଳେ ଆଗ୍ରହ କରିବ ଚକୋଲେଟ୍ ଖାଇବା ପାଇଁ, ସେ ସବୁବେଳେ ଆଗ୍ରହ କରିବ ଫାଷ୍ଟଫୁଡ଼୍ ଖାଇବା ପାଇଁ, ସେ ସବୁବେଳେ ଆଗ୍ରହ କରିବ ଚାଉମିନ ଇତ୍ୟାଦି ଖାଇବା ପାଇଁ।
ଆମେ ତାକୁ ସେ ଜିନିଷ ନ ଦେଇ, ବହୁ ପରିମାଣରେ ନ ଦେଇ, ବଜାର ଜିନିଷ ନ ଦେଇ ଆମେ ସବୁବେଳେ ଚେଷ୍ଟା କରିବା ଘର ତିଆରି ଜିନିଷ ଆମେ ଦେବା ପାଇଁ। ଯେମିତି ଆମେ ପିଲାଦିନେ ଚୁଡ଼ା ଖାଉଥିଲୁ, କଦଳୀ ଖାଉଥିଲୁ, ରୁଟି ଖାଉଥିଲୁ, ଭୁଜିଆ ମୁଢ଼ି ଖାଉଥିଲୁ, ଚୁଡ଼ା ଭୁଜିଆ ଖାଉଥିଲୁ। ଏଇସବୁ ଜିନିଷରେ କ'ଣ ନଥାଏ ନା ତେଲର ଅପମିଶ୍ରଣ ନଥାଏ, ତ ସୁଯୋଗ ନଥାଏ ଅପମିଶ୍ରଣ ହେବା ପାଇଁ। ସେଇ ଜିନିଷକୁ ଆମେ ଯଦି ପ୍ରବର୍ତ୍ତାଇବା ଏବେଠାରୁ, ଛୋଟ ପିଲାଟା ଯଦି ସେ ସେଥିରେ ଗଢ଼ି ହେଇଯିବ, ନାଇଁ ମୁଁ ବାହାର ଜିନିଷ ଖାଇବିନି, ସଜାଗ ରହିବ, ତ ଅଟୋମେଟିକ୍ ଆଉ ହୃଦରୋଗର ସେ କାରଣ ନାହିଁ। ଦ୍ୱିତୀୟ କଥା ହେଲା ମାଆମାନଙ୍କୁ ବା ଗୃହିଣୀମାନଙ୍କୁ, ନାରୀମାନଙ୍କୁ ମୁଁ କହିବି, ଭଉଣୀମାନଙ୍କୁ କହିବି କି ସେମାନେ ନିଜେ ଯତ୍ନବାନ ହେବେ ତାଙ୍କ ପରିବାର ପ୍ରତି, ସେ ନିଜେ ସଜାଗ ରହିବେ, ମୁଁ କେମିତି ପିଲାଟିକି ଗଢ଼ିବି, ବଢ଼େଇବି, କେମିତି ସେ ବଢ଼ିବ ଆଗକୁ। ଏବେ ତ ଆପଣ ଦେଖୁଛନ୍ତି କୌଣସି ଜିନିଷରେ ଆପଣଙ୍କ ମିଶ୍ରଣ କିଛି ଆଉ ଖାଣ୍ଟି ଜିନିଷ ଆଉ ପାଇବେନି, ବଜାରରେ ସବୁ ଅପମିଶ୍ରଣ। ତେଣୁ ସେଥିରୁ ଆମକୁ ବଞ୍ଚିବାକୁ ହେଲେ ଆମେ ଖୁବ୍ କମ୍ ପରିମାଣରେ ଖାଇବା। ଖାଣ୍ଟି ଜିନିଷ ତ ମିଳୁନାହିଁ, ଯେଉଁଟା ମିଶ୍ରଣ ଜିନିଷ ମିଳୁଛି ଆମେ ତାକୁ ସାମାନ୍ୟ ସମ୍ୟକ ପରିମାଣରେ ଖାଇବା। ପିଲାଙ୍କୁ ଆମେ ଯୋଗ ବିଷୟରେ ଶିଖେଇବା। ଏବେ ଦେଖିବେ ଆପଣ ଘରେ ଘରେ ବିଶ୍ୱ ଯୋଗ ଦିବସ ଜୁନ୍ 21ରେ ଯେଉଁଟା କରାହେଇଛି, ରାମଦେବ ବାବାଙ୍କର ଯେଉଁ ମୋଦି ପ୍ରଧାନମନ୍ତ୍ରୀ ଆସି କରିଛନ୍ତି, ଏବେ ସାରା ବିଶ୍ୱରେ ବର୍ତ୍ତମାନ ଯୋଗ ଦିବସ ପାଳନ ହେଉଛି ଜୁନ୍ 21। ତ ଆମେ ଯୋଗଟାକୁ ବର୍ତ୍ତମାନ ପିଲାଙ୍କୁ ପ୍ରଥମରୁ ଆମେ ତାଙ୍କୁ ନେବା, ଯୋଗ କରାଇବା, ଶିଖେଇବା, ଘରେ ଶିଖେଇବା। ବିଭିନ୍ନ ଯୋଗ ଅନୁଷ୍ଠାନ ଅଛି, ସେଠିକି ମଧ୍ୟ ଆମେ ନେବା। ପ୍ଲସ୍ ସବୁଠୁ ସହଜ ଉପାୟ ହେଲା ଘରେ ଆପଣ ଓଲମ ବିଲୋମ ଆଉ ଇଏ କରିପାରିବେ। ତ ସେଇଟା କରିବାରେ ଆମର କୌଣସି ପଇସା ପଡ଼ୁନି, ସମୟ 10 ମିନିଟ୍ 15 ମିନିଟ୍ ସମୟ ନଷ୍ଟ ହେବ, ସେଇଟା ବହୁ ଉପଯୋଗୀ ହେବ ଆପଣଙ୍କ ପାଇଁ। ଏବଂ ସେଇଟା ଯଦି କରିବେ, ତା ସାଙ୍ଗରେ ଖାଦ୍ୟ ଯଦି ଆପଣଙ୍କର ବାଲାନ୍ସ କରି ଖାଇବେ, ନ୍ୟୁଟ୍ରିୟସ୍ ଫୁଡ଼୍ ଖାଇବେ, ତେବେ ହୃଦରୋଗର ହେବାର ଆଶଙ୍କା କମ୍। ବଡ଼ମାନଙ୍କୁ କହିବି, ଆପଣଙ୍କର ହୃଦରୋଗର ମୁଖ୍ୟ କାରଣ ହେଲା 40 ବର୍ଷ ପରେ ଲୋକଙ୍କୁ ସିଗାରେଟ୍, ଧୂମପାନ ଏବଂ ମଦ୍ୟପାନ, ସେଇଟା ହେଉଛି ସବୁଠୁ ହାନିକାରକ। ଆମେ କ୍ଷଣିକ ସମୟ ପାଇଁ ମଦ୍ୟପାନ କରିଦେଉଛୁ, 10 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ସୁଖରେ ଆମେ ଶୋଇଯାଉଛୁ, କିଛି ଚିନ୍ତା ନାହିଁ, ଦୁନିଆ ଭୁଲି ଯାଉଛୁ। କି ତାପରେ ଯେ ସେଇଟା ଆପଣ ତା ପରଦିନ ସକାଳେ କି କେଉଁ ପ୍ରଭାବ ପକାଉଛି ଏଇଟା ଆପଣ ଜାଣିପାରିବେ ନାହିଁ। ତେଣୁ ସମସ୍ତଙ୍କୁ କହିବି, ଗୁରୁଜନମାନଙ୍କୁ କହିବି, ବଡ଼ମାନଙ୍କୁ କହିବି, ସାଙ୍ଗମାନଙ୍କୁ କହିବି, ବନ୍ଧୁମାନଙ୍କୁ କହିବି, ମଦ୍ୟପାନ ଧୂମ୍ରପାନ ନିବୃତ୍ତ ରୁହନ୍ତୁ। ଏବଂ ଯେଉଁ ଆଜିର ଏଇ ଯେଉଁ ଆମେ ପାଳନ କରୁଛନ୍ତି ଆପଣ ବିଶ୍ୱ ହାର୍ଟ ଡେ, ସେଟାକୁ ଆମେ ସମସ୍ତେ ସହଯୋଗ କରିବା ଏବଂ କାହାକୁ ଯେମିତି ଆଉ ହାର୍ଟ ଆଟାକ୍ ନ ହୋଇ, ସେ ତା'ର ଶିକାର ନ ହୋଇ, ସେଥିପ୍ରତି ଆମେ ସଚେତନ ହେବା।
ମୁଁ କହିବାକୁ ଚାହିଁବି, ଆଜି ହେଉଛି ସବୁଠୁ best day instructor, fitness instructor ପାଇଁ, ଓକେ। ତ ଆଜି ହେଉଛି ୱାର୍ଲଡ ହାର୍ଟ ଡେ। ତ ମୁଁ ଆଜି ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ ଦେବି କି ଫିଟନେସ୍ ଇନଷ୍ଟ୍ରକ୍ଟର ହିସାବରେ ମୁଁ ସମସ୍ତଙ୍କୁ ଗୋଟେ ହିଁ ମେସେଜ୍ ଦେବି କି ବାହାରେ ଆଜିକାଲି ଏତେ ପରିମାଣରେ ଆମର କେମିକାଲ ଆଉ ସବୁ ଫୁଡ଼ରେ ଯେମିତି କେମିକାଲ ମିଶିକି ରହୁଛି, ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେଇ ବାହାର ଫୁଡ଼୍ ଛୁଆମାନଙ୍କୁ, ଛୋଟ ଛୁଆଠୁ ଧରିକି ବଡ଼ ଛୁଆ ଯାଏଁ ଆଜି ଯାଏଁ ସେଇ କେମିକାଲ ଫୁଡ଼୍ ଭିତରେ ହିଁ ରହୁଛନ୍ତି। ତ ମୁଁ ଗୋଟେ ହିଁ ନ୍ୟୁଜ୍ ଦେବି ସମସ୍ତଙ୍କୁ କି ସେଇ ଜିନିଷରୁ ଦୂରରେ ରୁହନ୍ତୁ। ଯେତେ ବି ଚାହୁଁଛନ୍ତି ଆୟୁର୍ବେଦିକ ଆଉ ଯେମିତିକି ଡାଏଟ୍ ଚାର୍ଟ, ଫ୍ରୁଟ୍ସ ଯାହା ବି ଖାଆନ୍ତୁ, ନିଜର ହେଲ୍ଦି, ନିଜର ହାର୍ଟ ଆଉ ସବୁଥିରେ ବେଷ୍ଟ ହୁଅନ୍ତୁ। And as a fitness instructor ମୁଁ କହିବାକୁ ଚାହିଁବି, ଡାଏଟ୍ଟା ଆଜିକାଲି ଦୁନିଆରେ ବହୁତ ସମସ୍ତଙ୍କ ପାଇଁ ନିହାତି ଭାବରେ ଦରକାର। ତ ସବୁବେଳେ ଡାଏଟ୍ ଚାର୍ଟ ମେଣ୍ଟେନ୍ କରନ୍ତୁ, ନିଜକୁ ମେଣ୍ଟେନ୍ ରଖନ୍ତୁ, ଫିଟ୍ ରୁହନ୍ତୁ। ତ ସେଇଟା ନିଜର ପର୍ସନାଲିଟି ବଢ଼େଇବ ଆଣ୍ଡ ବହୁତ ନିଜକୁ ମେଣ୍ଟେନ୍, ଆଉ ସମସ୍ତେ ଦେଖିଲେ ବି ଆପଣଙ୍କୁ କହିବେ କି ୱାଓ, କଜ୍ ଆଜିକାଲି ଫିଟନେସ୍ ଉପରେ ବେଶୀ ଜଣ ଯାଉନାହାନ୍ତି, ମୁଁ କହିବି as a Zumba instructor. So thank you.
Specially ଆଜି ୱାର୍ଲଡ ହାର୍ଟ ଡେଜ୍ରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, କିଛି ନହେଲେ ଏଇ ଟାଇପ୍ର କିଛି ବି ଆକ୍ଟିଭିଟିଜ୍ ସମସ୍ତେ କରିବା ଦରକାର। ଆପଣ ଯଦି କିଛି ଆକ୍ଟିଭିଟିଜ୍ କରୁଛନ୍ତି, ଲାଇକ୍ ଡ୍ୟାନ୍ସ ହଉ, ଦାଣ୍ଡିଆ ବି ହଉ, କିଛି ବି ଆକ୍ଟିଭିଟିଜ୍ ଆପଣ କରୁଛନ୍ତି ଗୋଟେ ଘଣ୍ଟା ବାହାର କରିକି ଦିନରେ, ତ ଆପଣଙ୍କ ହାର୍ଟ ପାଇଁ ବହୁତ ଭଲ ରହିବ। ଭବିଷ୍ୟତରେ ଆପଣ ଡାକ୍ତରକୁ ପଇସା ଦେବେନି। ଯଦି ଏବେ ଆପଣ କଣ୍ଟିନ୍ୟୁ କରୁଛନ୍ତି କିଛି ବି ଆକ୍ଟିଭିଟିଜ୍ ହଉ, ଯେମିତି ମୁଁ କହିଲି aerobics activities, dance program, exercises, ଯାହା ବି କରନ୍ତୁ, ଆପଣ ଶାରୀରିକ ସ୍ତରରେ ସୁସ୍ଥ ରହିବେ, ପ୍ଲସ୍ ମେଣ୍ଟାଲି ବି ଆପଣ ସୁସ୍ଥ ରହିବେ। ତେଣୁକରି ମୋର ଗୋଟେ ଆଡ଼ଭାଇସ୍ ସମସ୍ତଙ୍କୁ, ଆପଣ ଯଦି ଜିମ୍ ଆସିପାରୁନାହାନ୍ତି, ମୁଁ କହିବିନି ଯେ ଆପଣ ଜିମ୍ ଆସିକି ଆମକୁ ପଇସା ଦିଅନ୍ତୁ। ଜିମ୍ ଆସିବା ଦରକାର ନାହିଁ, ୱାକିଂ କରନ୍ତୁ, ଗୋଟେ ଘଣ୍ଟା ବାହାରେ ୱାକିଂ କରନ୍ତୁ। ଜେନିଭା ଫିଟନେସ୍ କ୍ଲବ୍ ମୁଁ ଏଥିପାଇଁ ଖୋଲିଛି ଯେ ମୁଁ ଏଠି ଲାଟେଷ୍ଟ ଇକ୍ୱିପମେଣ୍ଟସ୍ ରଖିଛି, ପ୍ଲସ୍ ସାର୍ଟିଫାଏଡ଼୍ ଟ୍ରେନର୍ ବି ମୋର ଅଛନ୍ତି। ମୁଁ ବି ଲାଷ୍ଟ 15 ଇୟର୍ସ ଆଉଟ୍ ଅଫ୍ ଇଣ୍ଡିଆରେ ଥିଲି as a trainer, as a manager ମୁଁ ଥିଲି। ତ ଯାହା କିଛି ମୁଁ ସେଠୁ ଶିଖିଛି, ଏଠି ବି ଆମ ଲୋକମାନଙ୍କୁ, ଆମର ଯେଉଁମାନେ କଷ୍ଟମର୍ ଆସୁଛନ୍ତି, ତାଙ୍କୁ ମୁଁ ବେଷ୍ଟ ସର୍ଭିସ୍ ପ୍ରୋଭାଇଡ଼ କରୁଛି।
ସାର୍, ମୋର kind request to all of our customers and publics and ସମସ୍ତଙ୍କୁ ମୁଁ କହୁଛି ଯେ ଦୟାକରି ଗୋଟେ ଘଣ୍ଟା ନିଜ ସ୍ୱାସ୍ଥ୍ୟ ପାଇଁ ଦିଅନ୍ତୁ। ଆଜି ୱାର୍ଲଡ ହାର୍ଟ ଡେ, ଗୋଟେ ଦିନ ନିଜ ଦେହ ପାଇଁ ଦେଇକି ନିଜକୁ ସୁସ୍ଥ ରଖନ୍ତୁ।
କ'ଣ କହିବେ ଆପଣ ଫିଟନେସ୍ ଟ୍ରେନର ହିସାବରେ, ଏତେ ବଡ଼ ପାୱାର ପ୍ୟାକ୍ ପରଫର୍ମାନ୍ସ, କ'ଣ କହିବେ?
ମୁଁ ତ କହିବି ସମସ୍ତଙ୍କୁ କି ସମସ୍ତେ ଆସିକି ନିଜ ବଡି ପାଇଁ, ଆଜିକାଲି ଯେମିତି ହେଲାଣି ଜଙ୍କ ଫୁଡ଼୍ ଖାଇକି ସମସ୍ତେ ଘରେ ବସୁଛନ୍ତି, ଡକ୍ଟରକୁ ପଇସା ଦେଉଛନ୍ତି, ତ କିଛି ଟାଇମ୍ ସେ ନିଜ ବଡି ପାଇଁ ବାହାର କରିକି ଜିମ୍ ଆସିକି, ଜିମ୍ ନ ଆସିକି ବି ଘରେ ୱାର୍କଆଉଟ୍ କରିବା ଦରକାର। ଯଦି ଯେଉଁମାନେ କରି ନ ପାରୁଛନ୍ତି, ଦେନ୍ ଆସିକି ୱାର୍କଆଉଟ୍ କରିବା, ଜୁମ୍ବା, ଏରୋବିକ୍ସ।
ଜେନିଭା ଫିଟନେସ୍ କ୍ଲବରେ କ'ଣ ଏମିତି ଅଛି ଯେଉଁଟାକି ଅନ୍ୟ ଲୋକମାନଙ୍କୁ ଆଟ୍ରାକ୍ଟ କରିବ?
ଏଠି ସବୁ ପ୍ରକାର ଟ୍ରେନିଂ ଦିଆହେଉଛି, ଜୁମ୍ବା ଦିଆହେଉଛି, ଏରୋବିକ୍ସ, ଜୁମ୍ବା, ଆମର ୟୋଗା କ୍ଲାସ୍ ହେଉଛି, ଆଉ ବହୁତ ଗୁଡ଼ିଏ ଏଠି ଅଛି ଜିନିଷ ଯେଉଁଟାକି ଆପଣଙ୍କୁ ଏଠି ବହୁତ କମ୍ଫର୍ଟେବୁଲ୍ ବି ଲାଗିବ। ଆଉ ଟ୍ରେନର୍ ମାନେ ଆମର ବହୁତ ଭଲ ଅଛନ୍ତି, ଏକ୍ସପିରିଏନ୍ସ ବାଲା ବି ସବୁ ଅଛନ୍ତି।
ଏକକାଳୀନ କେତେ ପିଲା ଏଠି ଟ୍ରେନିଂ ନେଇପାରିବେ?
ତ ମୋର ଏଠି କ୍ଲାସ୍ରେ ପାଖାପାଖି 40 ଲେଡ଼ିଜ୍ ହୁଅନ୍ତି, 40 ଲେଡ଼ିଜ୍ ଗୋଟେ ବ୍ୟାଚ୍ରେ ହୁଅନ୍ତି।
ଆଜି ୱାର୍ଲଡ ହାର୍ଟ ଡେ। ଆକ୍ଚୁଆଲି ଆମେ ଜିମ୍ରେ ବି ମାନେ ଇଏ କରୁଛୁ, ଲାଇକ୍ ଆପଣ ସୁସ୍ଥ ରହିବା ପାଇଁ କୋଲେଷ୍ଟ୍ରଲ୍ ଫ୍ରି ଖାଇବା ଆଉ ହାର୍ଟକୁ ପ୍ରେସର୍ ପଡ଼ୁନଥିବ ସେମିତି ଖାଇବା। ଆଜିକାଲି ବହୁତ ଅନହାଇଜେନିକ୍ ଜିନିଷ ଆସିଗଲାଣି ମାର୍କେଟକୁ, ଯେଉଁଟାକି ଲୋକ ଖାଇକି ମାନେ ଦେହ ଖରାପ ହେଇଯାଉଛି, ମୋଷ୍ଟଲି ହାର୍ଟ ଉପରେ ପ୍ରେସର୍ ପଡ଼ୁଛି। ଆକ୍ଚୁଆଲି ସେଇଟାରୁ ଦୂରରେ ରହିବା ପାଇଁ ଆପଣ ଜିମିଂ କରନ୍ତୁ, ୱାକ୍ କରନ୍ତୁ, ଆପଣ ଡ୍ୟାନ୍ସ କରନ୍ତୁ, ଫିଟ୍ ରୁହନ୍ତୁ, ହସନ୍ତୁ। ହାର୍ଟ ପାଇଁ ସେଇଟା ସବୁଠୁ ବେଷ୍ଟ। ଆଉ କୋଲେଷ୍ଟ୍ରଲ୍ ଫ୍ରି ଖାଇବା ତ ମେନ୍ ହେଉଛି, ସେଇଟା ହାର୍ଟ ଉପରେ ପ୍ରେସର୍ ପଡ଼େ, ଆଉ ସେଇଟା ଦୂରରେ ରୁହନ୍ତୁ ଆଉ